ଜୟ ଜଗନ୍ନାଥ। ପୁଣି ଥରେ ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ଧରିକିରି ଆସିଛି, ଆମର ଓଡ଼ିଆ ଘରର କଲରା ଖଟା। ଚ୍ୟାନେଲକୁ ଯଦି ନୂଆ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ କଲରାକୁ ମୁଁ ଏମିତି ପ୍ରକାର କାଟି ଦେଇଛି। ସେଥିରେ ମୁଁ ହଳଦୀ ଗୁଣ୍ଡ, ଲୁଣ ଟିକେ ପକାଇକିରି 10 ମିନିଟ୍ ପାଇଁ ରେଷ୍ଟକୁ ଛାଡ଼ିଦେଲି। କଲରାରେ ଲୁଣ ଯଦି ଆମେ ପକାଇବା ବେଲେ ସେଥିରୁ ତ ପାଣି ବାହାରୁଛି, ଖଟା ତ ପିତା ଅଂଶଟା ପଳେଇବ। ତାପରେ ମୁଁ କରେଇ ବସେଇଲି, ତେଲ ଟିକେ ପକାଇକିରି କଲରାଟାକୁ 5-10 ମିନିଟ୍ ଫ୍ରାଏ କରିଦେଲି। ତାପରେ ମୁଁ କଲରା ହେଲା ପରେ ସେଇଟାକୁ ମୁଁ କାଢ଼ିଦେଲି। ତେନ୍ତୁଳି ମୁଁ ଆଗରୁ ଟିକେ ନେଇକିରି ବତୁରି ଦେଇଥିଲି। ଦେଖନ୍ତୁ, ମୁଁ ତେନ୍ତୁଳି ଟିକେ 5 ମିନିଟ୍ ପାଇଁ ବତୁରି ଦେଇଥିଲି। ମୁଁ କଲରାଟାକୁ ଅଲଗା ପ୍ଲେଟ୍ରେ କାଢ଼ିଲି। ସେହି କରେଇରେ ମୁଁ ଫୁଟଣ, ପଞ୍ଚ ଫୁଟଣ ପକାଇଲି। ପଞ୍ଚ ଫୁଟଣ ପକାଇକିରି ମୁଁ ପଞ୍ଚ ଫୁଟଣ ଫୁଟିଲା ପରେ ମେରସିଙ୍ଗା ପତ୍ର, ଶୁଖିଲା ଲଙ୍କା ସବୁ ପକାଇଲି। ପିଆଜ, କଞ୍ଚାମରିଚ, ଶୁଖିଲା ଲଙ୍କା ଥିବ ବେଲେ ହେଲେ ପକାଇଲେ ଭଲ ଲାଗିବ। ମୁଁ ପକାଇଲି। ସେଥିରେ ମୁଁ ରସୁଣ ଟିକିଏ ବି କ୍ରସ୍ କରିକି ପକାଇଛି। ଟମାଟୋ ଗୋଟେ ଏକା ମୁଁ ନେଇଥିଲି, ଟମାଟୋକୁ ଟିକେ ଟିକେ କରିକିରି କାଟିକିରି ପକାଇଛି। ତାପରେ ସେଇଟା ସଫ୍ଟ ହେଲା ହେବ ବୋଲି ମୁଁ ଟିକିଏ ଲୁଣ ପକାଇଲି। ସେଥିରେ ସଫ୍ଟ ହେଲା ପରେ ମୁଁ ତେନ୍ତୁଳି ପାଣି ପକାଇଲି। ଦେଖନ୍ତୁ, ସଫ୍ଟ ହେଇଗଲାଣି ଟମାଟୋଟା। ସେଥିରେ ମୁଁ ଶୁଖିଲା ଲଙ୍କା 2ଟା ଛାଡ଼ିଲି ଆଉ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଟିକେ, ମସଲା ଗୁଣ୍ଡ ଟିକେ କରିକିରି ଆଉ ଥରେ ଟିକେ ଫ୍ରାଏ କଲି। ଦେଖନ୍ତୁ, ଏମିତି ହେଲା। ତାପରେ ରସୁଣ ମୁଁ ଟିକେ ଛେଚିକିରି ସେଥିରେ ପକାଇ ଦେଇଥିଲି। ମୁଁ ତ ତେନ୍ତୁଳି ବତୁରେଇ ରଖିଥିଲି, ତେନ୍ତୁଳି ପାଣିଟାକୁ ସେଥିରେ ଦେଲି। ଆଉ ଟିକିଏ ପାଣି ବି ପକାଇଲି। ଦେଖ, ସେ ଅନୁସାରେ ମୁଁ ମୋର ଏକର୍ଡ଼ିଂ ଅନୁସାରେ ମୁଁ ଗୁଡ଼ ପକାଇଥିଲି। ଆପଣଙ୍କର ଟେଷ୍ଟ ଅନୁସାରେ ଆପଣ ଦେଖିକିରି ଗୁଡ଼ ପକାଇବେ। ତାପରେ ମୁଁ ସେଇଟା ଫୁଟିଲା ପରେ କଲରାଟାକୁ ପକାଇଲି। ସେଇଟାକୁ ମିକ୍ସ କରିକିରି 15-20 ମିନିଟ୍ ପର୍ଯ୍ୟନ୍ତ ମୁଁ ସ୍ଲୋରେ ସେଇଟାକୁ ସିଝିବାକୁ ଦେଲି। ସେତିକି ଭିତରେ ମୁଁ ଗୋଟେ ପ୍ୟାନ୍ରେ ମୁଁ ଜିରା ଆଉ ପାନମହୁରି ଟିକେ ଭାଜିକିରି ଭାଜିଦେଲି। ତାପରେ ମୁଁ ସେଇଟାକୁ ଗୁଣ୍ଡ କରିକିରି ସେଇଟା ଗୁଣ୍ଡ କରିଦେଲି। ଗୁଣ୍ଡ କରିଦେଇକିରି ସେଇଟା ମୁଁ ପକାଇବି ତାହିଁରେ। ସେଇଟା ପକାଇଲେ କ'ଣ ଯେ ଆଚାରର ସ୍ମେଲଟା ଆସିବ, ଭଲ ବି ଲାଗିବ। ପାନମହୁରି ଯାହାକୁ ଇଚ୍ଛା ନଥିଲେ ଜିରା ବି ହେଲେ ଗୁଣ୍ଡ କରିକିରି ପକାଇ ପାରିବେ। ମୁଁ ପାନମହୁରି ଏଠି ଏଡ଼୍ କରିଛି। ମୁଁ କୌଣସି ଖଟା ମଟାରେ ପାନମହୁରି ଏଡ଼୍ କରିନି, ମୋତେ ସେ ସ୍ମେଲଟା ଇଚ୍ଛା ନାହିଁ, କିନ୍ତୁ ପକାଇଲେ ବି ଟେଷ୍ଟ ଆସିବ। ଦେଖନ୍ତୁ, ମୋର କଲରା କେଡ଼େ ସୁନ୍ଦର ସିଝି ଯାଇଛି, କଲର୍ ବି ଆସିଛି। ଗୁଡ଼ ଟିକେ, ଟମାଟୋ ଟିକେ ପକାଇଲେ କଲର୍ ଆସିବ। ମଝି ମଝିରେ ଟିକେ ଚେକ୍ କରୁଥିବ ଆଉ ସିଝିଲେ ତ ଆମମାନେ ଗୃହିଣୀମାନେ ଜାଣିପାରିବା। ତାପରେ କସ୍ତୁରୀ ମେଥି ତାହିଁରେ ପକାଇଲି, ଆଉ ଥରେ ଘାଣ୍ଟିଲି। ଜିରା ଆଉ ପାନମହୁରି ଗୁଣ୍ଡ ସେଥିରେ ଏଡ଼୍ କଲି। ମୁଁ ଆଉ ଥରେ 5 ମିନିଟ୍ ପାଇଁ କଭର୍ ଦେଇକିରି ମୁଁ ସେଇଟାକୁ ଛାଡ଼ିଦେଲି। ଯଦି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବେ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ସେଥିପାଇଁ ମୋର ଲାଇକ୍, କମେଣ୍ଟ, ସେୟାର ଅଧିକ ମାତ୍ରାରେ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।